ହଁ, ଠିକ୍ ଅଛି, ରଖୁଛି। ହେଇଗଲା, ଏବେ ଜଣାପଡ଼ିଯିବ। ହୁଁ, ବ୍ୟସ୍ତ ହନି। ଆରେ ନିଶା, ତୁ ବି, ତୋର କ'ଣ ହେଲା ପ୍ରୋବ୍ଲେମ୍ କହ।
ଆଣ୍ଟି, ତମ ସାଙ୍ଗେ ଟିକେ ଅର୍ଜେଣ୍ଟ କଥା ହେବାର ଥିଲା, ଟିକେ ଆସିବ?
ହଉ ଚାଲ ଭାଇ, ମୁଁ ଟିକେ ଆସୁଛି।
ଠିକ୍ ଅଛି, ଚାଲ।
ଆଣ୍ଟି, ଆମ ପ୍ଲାନ୍ ସକ୍ସେସ୍ ହେଇଛି।
ହଁ ନିଶା, ଏବେ ସେ ନାଚବାଲି ଅଫିସରେ କି କି ପ୍ରୋବ୍ଲେମ୍ ସବୁ ଫେସ୍ କରୁଛି ତୁ ଖାଲି ଦେଖି ଚାଲ। ଚାଲ। ରିଶୁ, କ'ଣ କରୁଛୁ ବାବା?
ମୁଁ ଏଠି ଖେଳୁଛି, କିନ୍ତୁ ତମେ ପ୍ଲିଜ୍ ଏ ଖେଳଣାଟା ମୋଠୁ ଛଡ଼େଇ ନିଅନି, ପ୍ଲିଜ୍।
ଏମିତି କ'ଣ କହୁଛୁ ବାବା? ମୁଁ ତୋ ହାତରୁ ଖେଳନା କାହିଁ ଛଡ଼େଇ ନେବି?
ତମେ ତ କାଲି ମୋ ହାତରୁ ଭିଡ଼ିଓ ଗେମ୍ଟା ଛଡ଼େଇ ନେଇଗଲ। ଆମ ଘରେ ଯେଉଁ ଲେଡି ଜଣକ ଅଛନ୍ତି, ସେ ତମଠୁ ବହୁତ ଭଲ। ସେ ମୋ ପାଇଁ ଭିଡ଼ିଓ ଗେମ୍ ଆଣିଦେଇଥିଲେ। ମୋତେ ପାଠ ପଢ଼ିବାକୁ ଜମାରୁ ପ୍ରେସରାଇଜ୍ କରୁନାହାନ୍ତି। କିନ୍ତୁ ତମେ ଆଉ ଡାଡି ଜମା ଭଲ ନୁହଁ, ସବୁବେଳେ ଖାଲି ପଢ଼ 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 ପଢ଼। ଡାଡି ତ ମୋତେ ନିଜେ କହିଥିଲେ ଯେ ତୁ ଯଦି କ୍ଲାସ୍ରେ ନମ୍ବର 1 ହେଲୁ, ତାହେଲେ ତୋତେ ଗୋଟେ ଭିଡ଼ିଓ ଗେମ୍ ଆଣିକି ଦେବି। ମୁଁ କ୍ଲାସ୍ରେ ନମ୍ବର 1 ହେଲି, ତଥାପି ସେ ତାଙ୍କ ପ୍ରମିସ୍ ରଖିଲେନି କି ମୋ ପାଇଁ ଭିଡ଼ିଓ ଗେମ୍ଟେ ଆଣିଦେଲେନି। ସେ ଲେଡି ତ ମୁଁ ନ ମାଗୁଣୁ ମୋ ପାଇଁ ଭିଡ଼ିଓ ଗେମ୍ ଆଣିକି ଦେଇଦେଲେ।
ବାବା, ବାପା ମା ପିଲାମାନଙ୍କ ପାଇଁ ଯାହା କରନ୍ତି, ସେମାନଙ୍କୁ ଯାହା କୁହନ୍ତି, ତାଙ୍କ ଭଲ ପାଇଁ କୁହନ୍ତି। ତୁ ଯଦି ସବୁବେଳେ ଭିଡ଼ିଓ ଗେମ୍ ଖେଳିବୁ ତାହେଲେ କ'ଣ ହେବ? ତୋ ଆଖି ଖରାପ ହେବ, ପାଠପଢ଼ା ନଷ୍ଟ ହେବ। ତୁ ନିଜେ କହିଲୁ, ତୁ ଯଦି ଭଲ ପାଠ ପଢ଼ିବୁନି କ୍ଲାସ୍ରେ, ତାହେଲେ କ୍ଲାସ୍ରେ ନମ୍ବର 1 ହେଇକି ରହିବୁ କେମିତି? ତୋ ଟିଚର୍ ମାନେ ତୋତେ ଭଲ କେମିତି କହିବେ? ତୋ ସାଙ୍ଗମାନେ ତୋର ସାଙ୍ଗ ହେବେ?
ମୁଁ ତମ କଥା ଜମା ଶୁଣିବିନି, ତମେ ବହୁତ ଷ୍ଟ୍ରିକ୍ଟ।
ରିଶୁ।
ଶୂନ୍ୟତାକୁ ପଚାରେ ଯେବେ ମୁଁ କିଏ ତୁମର, ପ୍ରତିଧ୍ୱନି କହେ ଯେ ମତେ ମୁଁ ଏକା ତୁମର। ଶୂନ୍ୟତାକୁ ପଚାରେ ଯେବେ ମୁଁ କିଏ ତୁମର, ପ୍ରତିଧ୍ୱନି କହେ ଯେ ମତେ ମୁଁ ଏକା ତୁମର। ଶୁଣ କି ନ ଶୁଣ ତୁମେ, ତଥାପି ମୁଁ ତୁମର, ତଥାପି ମୁଁ ତୁମର। ଶୂନ୍ୟତାକୁ ପଚାରେ ଯେବେ ମୁଁ କିଏ ତୁମର, ପ୍ରତିଧ୍ୱନି କହେ ଯେ ମତେ ମୁଁ ଏକା ତୁମର।
ପାରିବେନି କରି ଅଲଗା, ପାରିବେନି କରି ଅଲଗା। ଶୂନ୍ୟତାକୁ ପଚାରେ ଯେବେ ମୁଁ କିଏ ତୁମର, ପ୍ରତିଧ୍ୱନି କହେ ଯେ ମତେ ମୁଁ ଏକା ତୁମର। ଶୁଣ କି ନ ଶୁଣ ତୁମେ, ତଥାପି ମୁଁ ତୁମର, ତଥାପି ମୁଁ ତୁମର।
ହ୍ୟାଲୋ, ହଁ, ପଢ଼ି ସାରିଲିଣି, ମୁଁ ପରେ କଥା ହେଉଛି। ଆରେ ମୁଁ ଏଠି ଆରାମରେ ବସିଛି, ଯଦି ସେଠି ଆନି ଦୀପଙ୍କରକୁ ନିଜର କରିବା ସାଙ୍ଗେ ସାଙ୍ଗେ ଘର ସମସ୍ତଙ୍କୁ ନିଜର କରିଦିଏ, ତାହେଲେ କ'ଣ ହବ ମୋ ଅବସ୍ଥା? ନାଇଁ, ମୁଁ ସେମିତି ହେବାକୁ ଦେବିନି, କେବେ ବି ହେବାକୁ ଦେବିନି। ଦେହ ଏବେ କେମିତି ଲାଗୁଛି?
ଭଲ ଅଛି।
ଜ୍ୱର ଆଉ ନାହିଁ ତ? ଆରେ, ତମେ କ'ଣ ଛିଙ୍କିଲଣି? ମୁଁ ଜାଣିଛି ତମେ ନିଶ୍ଚୟ ଥଣ୍ଡା ପାଣି ପିଇଥିବ, ପିଇଛ ନା? ବାରମ୍ବାର ମନା କଲା ପରେ ବି ତମେ କାହିଁକି ଯେ ଥଣ୍ଡା ପାଣି ପିଅ ମୁଁ କିଛି ବୁଝିପାରେନି। ଛୋଟ ଛୁଆମାନଙ୍କ ଭଳିଆ ହଉଛ। କେତେ କଷ୍ଟରେ ଥଣ୍ଡାଟା ଭଲ ହେଇଥିଲା, ପୁଣି ଥଣ୍ଡା ଧରିଦେଲା। ତମକୁ ବୁଝେଇ ହବନି।
କ'ଣ ଗୋଟେ ସବୁବେଳେ ଏମିତି ଗାଳି କରୁଛୁ? ଗୋଟେ ଲୋକଟେ ରୋଗରେ ପଡ଼ିଛି, ତାକୁ କେମିତି ଭଲ କଥା ହବ ନା ଏମିତି ସବୁବେଳେ ଗାଳି ଦେବ, ତାକୁ କେମିତି ଲାଗିବ କହିଲ?
ତମକୁ ଗାଳି ଦରକାର। ମୁଁ ମେଡ଼ିସିନ ଦଉଛି, ତମେ ଖାଇନିଅ।
ଆରେ ପୁଣି କ'ଣ ମେଡ଼ିସିନ, କେତେ ମେଡ଼ିସିନ ଖାଇବି ମୁଁ ବୁଝିପାରୁନି।
ଥଣ୍ଡା ଧରିଛି, ମେଡ଼ିସିନ ତ ଖାଇବାକୁ ପଡ଼ିବ ନା। ମୁଁ ଦଉଛି,
ଥାଉ, ମୁଁ ନିଜେ ନେଇଯିବି।
ଖାଅ, ମୁଁ ଠିଆ ହେଇଛି।
ପିତା ପିତା ଲାଗୁଛି, ଭଲ ଲାଗୁନି ଜମା।
କ'ଣ ହେଲା, ମୁଣ୍ଡ ବିନ୍ଧୁଛି?
ହଁ, ଟିକେ ଭାରି ଭାରି ଲାଗୁଛି, କେମିତି ଅନିଜି ଲାଗୁଛି।
ବାମ୍ ଲଗେଇଦେବି?
ଅନର୍ଥ, ଘୋର ଅନର୍ଥ, ଅନର୍ଥ।
ପୁଣି ଡ୍ରାମା ଆରମ୍ଭ ହେଇଗଲା। ମମି ବି ଏ ବାବା କାହିଁ ରଖିଛନ୍ତି?
ଆରେ ବାह, ବିନା ପରିଶ୍ରମରେ ଏତେ ବଢ଼ିଆ ବଢ଼ିଆ ଖାଇବାକୁ ମିଳୁଛି। ହଁ, ଏ ଅଫିସ ଛାଡ଼ିକି ଘରକୁ ଯିବାକୁ ଜମା ଇଚ୍ଛା ହଉନି। ଝୋଲା ଚେୟାର, ଗୁପଚୁପ, ଚାଟେ।
ହଁ, କି ଖଟା ହେଇଛି କିରେ! ସବୁଦିନ ଏମିତି ଖାଇବାକୁ ମିଳନ୍ତା ହେଲେ ନା ଖୁସି ହେଇଯାଆନ୍ତା।
ଏଇ, ଏଠି କ'ଣ କରୁଛୁ?
ଅନ୍ଧଟା କିରେ? ହଁ, ଜମ୍ପୁଛି, ଦେଖାଯାଉନି?
ଶୁଣ, ତୁ ଏଠିକି ପାର୍ଟି ମନେଇବା ପାଇଁ ଆସିନୁ, ଅଫିସରେ କାମ କରିବା ପାଇଁ ଆସିଛୁ। ଆଜି ସନ୍ଧ୍ୟା ଯେତେବେଳେ ଘରକୁ ଫେରିବୁ, ଦୀପଙ୍କର ପଚାରିବ, ଆନି ଅଫିସରେ ତୁମେ କ'ଣ କ'ଣ କଲ, କ'ଣ କହିବୁ? ତାର ଉତ୍ତର ଅଛି ତୋ ପାଖରେ?
କ'ଣ କହିବେ? କହିବେ ସବୁ ଖାତା ପଡ଼ିଛି ବୋଲି ଜାଣୁ ପଡ଼ିଛି ହେଲା।
ଓ ସିଟ୍, ଏ ଫାଇଲଟା କ'ଣ ହେଲା ଦେଖିଲୁ ତ?
ହଉ, ଧୋଇ ଦଉଛି, ଧୋଇଦେଲି, ସଫା ହେଇଗଲା। ମୁଣ୍ଡ ଖାନା ମୋର।
ତୋ ଜାଗା ହେଲା ରାସ୍ତା କଡ଼ରେ। ଗୋଟେ କଥା ମନେ ରଖ, ଘୁଷୁରୀକୁ ଯେତେ କ୍ଷୀରରେ ଗାଧେଇଲେ ସେ କେବେ ଗାଈ ପାଲଟି ଯିବନି। ମାଉସୀ ଏଟାକୁ କୋଉଠୁ ଆଣିଲା କେଜାଣି? ଦୀପକ ଯଦି ଏ ଫାଇଲ ଗୁଡ଼ା ଦେଖିବ, ସେ କ'ଣ ଭାବିବ? ମୁଁ ତ ଆଦୌ କିଛି ବୁଝିପାରୁନି।
ହଁ, ବକ ବକ ନା, ଯା ଏଠୁ। କାହିଁ ଏତେ ବ୍ୟସ୍ତ ହଉଛୁ କହିଲୁ? ମୁଁ ପୋଛିଦେଲି, ଯା ଏଠୁ। ଖାଇବାକୁ ଦେ ମତେ ଶାନ୍ତିରେ। ହୁଁ। ଆରେ ହେଇ, ନଜର ପକେଇ ଦେବୁ କି? ଫୋପାଡ଼ି ଦେ ଟିକେ ଟିକେ ତଳେ। ଏବେ ଆଉ ପେଟ କାଟିବନି। ହୁଁ, ବଢ଼ିଆ ହେଇଛି।
ଅନର୍ଥ, ଘୋର ଅନର୍ଥ, ଅନର୍ଥ, ଘୋର ଅନର୍ଥ ହବାକୁ ଯାଉଛି, ଅନର୍ଥ ହବାକୁ ଯାଉଛି। ଅନର୍ଥ, ଅନର୍ଥ ହବାକୁ ଯାଉଛି, ଘୋର ଅନର୍ଥ, ଅନର୍ଥ ହବାକୁ ଯାଉଛି, ଅନର୍ଥ,
କ'ଣ ହେଇଛି ବାବା? ଆପଣ ଅନର୍ଥ ବୋଲି କାହିଁ କହୁଛନ୍ତି?
ଘୋର ଅନର୍ଥ କନ୍ୟା, ଘୋର ଅନର୍ଥ। ଦୁଷ୍ଟ ଆତ୍ମାର ଖରାପ ନଜର ପଡ଼ିଛି ତମ ପୁତ୍ର ଉପରେ। ଖୁବ ଶୀଘ୍ର ଏ ଘରେ ଗୋଟେ ବହୁତ ବଡ଼ ଅନର୍ଥ ଘଟିବାକୁ ଯାଉଛି। ଏମିତି ବି ହେଇପାରେ ତମ ଏ ପୁତ୍ରର ସ୍ୱାସ୍ଥ୍ୟର ଘୋର ଅବନତି ଘଟିପାରେ। ଧନହାନି, ପ୍ରାଣପ୍ରିୟର ଭୟ ବି ଅଛି କନ୍ୟା। ଏମିତି ବି ହେଇପାରେ, ଏମିତି ବି ହେଇପାରେ ସେ ଦୁଷ୍ଟ ଆତ୍ମା ଏ ତୁମ ପୁତ୍ରର ଜୀବନ ବି ନେଇପାରେ।
ବ୍ୟସ୍ତ ହୁଅନି ତୁମା, ଏମିତି କିଛି ବି ହେବନି।
କାରଣ ମୁଁ ଏସବୁକୁ ବିଶ୍ୱାସ କରେ, ଏସବୁ ବାଜେ କଥା।
ବାଜେ କଥା ନୁହଁ ପୁତ୍ର, ଆୟ ମତେ ଦର୍ଶନ ଦେଇ ଏ କଥା ନିଜେ କହିଯାଇଛନ୍ତି।
ବାବା, ଏ କଥା କ'ଣ ସତ?
ମିଥ୍ୟା କେବେ ହେଲେ ବାବା ମୁହଁରୁ ବାହାରେନି କନ୍ୟା। ଏ ଦୁଷ୍ଟ ଆତ୍ମା ନିଶ୍ଚୟ ତୁମ ପୁତ୍ରର ଅନିଷ୍ଟ କରିବ।
ଚୁପ୍ ରୁହନ୍ତୁ ଆପଣ, କିଛି ବି କୁହନ୍ତୁନି। କ'ଣ ଭାବୁଛନ୍ତି ଆପଣ? ହଁ, ଆପଣ କହିଦେବେ ଆଉ ସମସ୍ତେ ବିଶ୍ୱାସ କରିଯିବେ? ମମି, ତମେ ବି ଏଇ କଥାକୁ। କିଛି ବି ହେବନି ମୋର, କେହି ମୋର କିଛି ବି କ୍ଷତି କରିପାରିବେନି, ହେଲା? ଏମିତି କହିକି ସମସ୍ତଙ୍କୁ ଡରାଇବା ପାଇଁ ଚାହୁଁଛ? କେହି ତମ କଥାକୁ ବିଶ୍ୱାସ କରିବେନି, ହେଲା?
ଟିପୁ, ବାବା ଯେତେବେଳେ କହୁଛନ୍ତି ତାଙ୍କ କଥାକୁ ଏମିତି ହେୟଜ୍ଞାନ କରିବା ଜମା ଉଚିତ ନୁହଁ। ମା, ତମେ ଏମିତି ଠିଆ ହେଇକି ଦେଖୁଛ କାହିଁକି? କିଛି ତ କୁହ ମା।
ମାଳତୀ ଠିକ୍ କହୁଛି ଦୀପଙ୍କର। ବାବା ହେଉଛନ୍ତି ତ୍ରିକାଳଦର୍ଶୀ, ତେଣୁ ତାଙ୍କ କଥାକୁ ହସରେ ଉଡ଼େଇ ଦେଇ ଆମେମାନେ କୌଣସି ରିସ୍କ ନେବା ଉଚିତ ନୁହେଁ।
ମମି, ତମେ କ'ଣ କହୁଛ ବୁଝିପାରୁଛ ତ? ହଁ, ପାଠଶାଠ ପଢ଼ିକି ତମେ ଏଇ ବାବାଙ୍କ କଥାକୁ ବିଶ୍ୱାସ କରୁଛ? କେମିତି ବୁଝେଇବି ତମକୁ ଏସବୁ ବାଜେ କଥା ଏସବୁ? ତମେ ବି ଏମିତି ହବ ମୁଁ ତ ବିଲିଭ୍ କରିପାରୁନି ମମି।
ବତ୍ସ, ମତେ ତୁମେ ନିନ୍ଦନି, ମତେ ତୁମେ ଧିକ୍କାର କରନି।
ହଁ ମମି, ଭାଇ ଠିକ କହୁଛନ୍ତି। ଏସବୁ ବେକାର କଥା। ଏ ବାବାଙ୍କ କଥାକୁ ଜମା ବି ବିଶ୍ୱାସ କରିବା କଥା ନୁହେଁ।
ଯୋଉଠି ଜୀବନ ପ୍ରତି ବିପଦ ଥାଏ ସେଠି କୌଣସି ରିସ୍କ ନେବା ଉଚିତ ନୁହେଁ ସୋନାଲି। ଦୀପଙ୍କର, ଏପଟକୁ ଆସ।
ମମି, କ'ଣ ହେଉଛି ଏବେ?
ବାସ୍, ଏଇଟା ହେଉଛି ତୋ ମମିର ଆଦେଶ। ଆଉ ଅନ୍ୟମାନେ ବି ଶୁଣି ରଖ, ଏ ଘରକୁ ମନ୍ଦ ଉଦ୍ଦେଶ୍ୟ ନେଇ ଯିଏ ବି ଆସିଛ ସିଏ ମୋ ଦୀପଙ୍କର ପାଖରୁ ଦୂରେଇ ରୁହ।
ଏତେ ଦିନ ପରେ ଯାଇ ପଦ୍ମ ଗୋଟେ ବୁଦ୍ଧିମାନର କାମ କଲା। ଏବେ ତ ଇଏ ଆନି ମୋ ଦୀପୁ ପାଖରୁ ନିଶ୍ଚୟ ଦୂରେଇ ହେଇକି ରହିବ, ଆଉ ଜମା ତା ପାଖ ମାରିବନି।
ଅଫିସରେ ଯେ ଯେଉଁ ପାଲା ଚଲାଉଛୁ, ଯଦି ଦୀପଙ୍କର ଏକଥା ଜାଣେ ତାହେଲେ ସେ ସିଓର ହେଇଯିବ ତୁ ଆନି ନୁହଁ, ନାଚବାଲି ଅନୁରାଧା।
ତୋ ନିଜ କାମରେ ଧ୍ୟାନ ଦେ, ମୋ କଥା ଚିନ୍ତା କରନି। ଦୀପଙ୍କର ଆଉ ଆନି କେମିତି ଏକାଠି ନ ହେଇପାରିବେ ସେ କଥା ଚିନ୍ତା କର, ବୁଝିପାରିଲୁ?